ଜୟ ଜଗନ୍ନାଥ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଜଳେଶ୍ୱର ଷ୍ଟେସନରେ। ଦେଖାଉଛି ବର୍ତ୍ତମାନ ଜଳେଶ୍ୱର ଷ୍ଟେସନର ଭିଜୁଆଲଟି। ଏଇଟା ବର୍ତ୍ତମାନ ଦେଖୁଥିବେ ଜଳେଶ୍ୱର ଷ୍ଟେସନ। ତ ଫାଇନାଲି ମୁଁ ଆଜି ଯାଉଛି ହାଇଦ୍ରାବାଦ। ତ ସାଙ୍ଗମାନେ, ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଷ୍ଟେସନ ପ୍ଲାଟଫର୍ମ ଉପରକୁ ଆସିଯାଇଛି। ଏଇ ଦେଖ ମୋର ସୁଟକେସ୍। ଏଇଟା ଯେଉଁ ଦେଖୁଛ, ଏଥିରେ ମୋର ଖାଇବା ସାମଗ୍ରୀ ସବୁ ଅଛି। ଜଳେଶ୍ୱର ଷ୍ଟେସନର ଭ୍ୟୁଜଟା ଦେଖାଉଛି, ଦେଖନ୍ତୁ। ଯେଉଁପଟେ ଲାଇଟ୍ ପୁଲ୍ ଅଛି, ତା ବାହାରକୁ ବାହାରିଲେ ସେଇଠି ଆପଣ ବସଷ୍ଟାଣ୍ଡ ପାଇବେ। ଆଉ ଏଇଟା ବହୁତ ଦିନର ଷ୍ଟେସନ ଜଳେଶ୍ୱରଟା। ଏଥିରେ ବେଶୀ ପ୍ଲାଟଫର୍ମ ନୁହଁ, ମାତ୍ର ତିନିଟା ପ୍ଲାଟଫର୍ମ ଅଛି। ସେପଟେ ଟ୍ରେନ୍ ଛିଡ଼ା ହେଇଛି। ଆଉ ଏଇ ଯେଉଁ ଲାଇନ୍ଟି ଦେଖେଇଲି, ଏ ଲାଇନ୍ରେ ଅଳ୍ପ ଦୂର ଗଲେ ପଡ଼ିବ ଆପଣଙ୍କର ୱେଷ୍ଟବେଙ୍ଗଲ ବର୍ଡ଼ର। ଆଉ ମୋର ଯେଉଁ ମାନେ ଟିକେଟଟି ହେଇଛି, ସେ ଗାଡ଼ି ନାଁ ହେଉଛି ଶାଲିମାର ଏକ୍ସପ୍ରେସ୍। ତ ସେ ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି। ବାକି କ'ଣ କରିବି, ଛିଡ଼ା ହେଇଛି। ଦେଖନ୍ତୁ କେମିତି ଗରମ ବି ହେଇଛି। ଏପଟେ ଆହୁରି ଷ୍ଟେସନର ମରାମତି ଚାଲିଛି। ଷ୍ଟେସନ ନ୍ୟୁ ମଡ଼େଲିଂ ଷ୍ଟାଇଲରେ ହେବ। ତ ଦେଖିପାରୁଥିବେ, ଭିଡ଼ିଓଟି କେମିତି ହେଇଛି ବି କହିବେ। ତ ସାଙ୍ଗମାନେ, ବର୍ତ୍ତମାନ ଆସି ଟାଇମ୍ ହେଲାନି 1:50। ତ ଆଉ ଘଣ୍ଟାଟେ ପରେ ଆମର ଗାଡ଼ି ଆସିବ। ଏପଟେ ଦେଖୁଥିବେ କେମିତି ମାଲଗାଡ଼ି ଯାଉଛି। ଆଉ ପ୍ରାୟ ପାଖାପାଖି 2 ମାସ ପରେ ପୁଣି ମୁଁ ଯାଉଛି ହାଇଦ୍ରାବାଦ। ତା ଭିତରେ ମଧ୍ୟ କିଛି ଯାତ୍ରା ଭିଡ଼ିଓ ଗୁଡ଼ାକ ମୋର ଆଇଡ଼ିରେ ଅପଲୋଡ଼ ହେବ। ତ ମୋର ଖାଲି ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଟିକେ ବହୁତ ମାତ୍ରାରେ ମୋ ଭିଡ଼ିଓ ଗୁଡ଼ାକୁ ଟିକେ ଭ୍ୟୁଜ୍ ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ ଏବଂ ମୋ ଆଇଡ଼ିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ଆଗକୁ ମଧ୍ୟ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ନୂଆ ନୂଆ ଭିଡ଼ିଓ ଦେଖିବାକୁ ପାଇବେ ମୋ ଆଇଡ଼ିରେ। ତ ଆଜିର ବ୍ଲଗ୍ସଟି ହେଉଛି ମୁଁ ମାନେ ଜଳେଶ୍ୱରରୁ ସିକେନ୍ଦ୍ରାବାଦ ମୋର ଜର୍ଣ୍ଣି। ତ କେମିତି କ'ଣ ଟ୍ରେନ୍ରେ ସଫର, ଆଉ ଖାସ କରି ମୁଁ ତ ଜଳେଶ୍ୱର ଷ୍ଟେସନର କିଛି ଭ୍ୟୁଜ୍ ଦେଖେଇଛି, ତ ଆଗକୁ ମଧ୍ୟ ଆହୁରି କିଛି ଭ୍ୟୁଜ୍ ରହିବ। ଦେଖ କେମିତି ଲୋକେସନଟା କେତେ ସୁନ୍ଦର ହେଇଛି। ଗରମ ଦିନରେ ଯେଉଁ ଗାଁରେ ରହିବା ଯେଉଁ ମଜା, ଯିଏ ଗାଁରେ ରହିଛି ସିଏ କେବଳ ଜାଣିଛି। ତ ଦେଖନ୍ତୁ କେମିତି ଭ୍ୟୁଜଟି ଦେଖନ୍ତୁ, କେତେ ସୁନ୍ଦର, ଗଛରେ କେମିତି କଅଁଳିଆ ପତ୍ର ହେଇଛି ଗରମ ଦିନରେ। ଆଉ ମାହୋଲଟା ବହୁତ ଜବରଦସ୍ତ। କିନ୍ତୁ କ'ଣ କରିବା, ଏଇ ତ ଜୀବନ, କିଛି କରିବାର ନାହିଁ। ଆଗ ରୋଜଗାର ଦେଖିବାକୁ ପଡ଼ିବ, କାହିଁକିନା ଆଜିକା ଡେଟ୍ରେ ଆପଣମାନେ ନିହାତି ଜାଣିଥିବେ, ସବୁରି ମୂଳରେ ହେଉଛି ପଇସା ହିଁ ସବୁଠୁ ମାନେ ବଡ଼। କଷ୍ଟ ଲାଗିଲେ ବି କିଛି କରିବାର ନାହିଁ, ଯାହା ବି ହଉ ଯିବାକୁ ତ ପଡ଼ିବ। ବର୍ତ୍ତମାନ ଏଇ ଯେଉଁ ଜାଗାଟି ଆପଣମାନେ ଦେଖୁଥିବେ ବ୍ଲଗ୍ସରେ, ଜଷ୍ଟ ଜଳେଶ୍ୱର କ୍ରସ୍ କଲା ପରେ ପଡ଼ିବ ରାଜଘାଟ। ଆପଣମାନେ ନିହାତି ବି ଜାଣିଥିବେ ରାଜଘାଟ। ଏଟା ଦେଖନ୍ତୁ, ଏବେ ନୂଆ ବ୍ରିଜ୍ କାମ ହେଉଛି। ଏ ଯେଉଁ ନଦୀଟା ଦେଖୁଥିବେ, ଏଇଟା ହେଉଛି ସୁବର୍ଣ୍ଣରେଖା ରିଭର। ସେପଟେ ନୂଆ ରେଲୱେ ଟ୍ରାକ୍ ବି କାମ ଚାଲିଛି। ଆମର ବି ମଧ୍ୟ ଚାଲିଲୁ ଆଗକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆଉ କିଛି ବର୍ତ୍ତମାନ ମୁଁ ପହଞ୍ଚା ପହଞ୍ଚି ହେଇଗଲିଣି କହିଲେ ଚଳେ, କାହିଁକିନା ଦେଖିପାରୁଥିବେ ବର୍ତ୍ତମାନ ଟ୍ରେନ୍ର ସିଗ୍ନାଲ ନାହିଁ ବୋଲି। ବାଲେଶ୍ୱର ଷ୍ଟେସନ ବର୍ତ୍ତମାନ ଆସିଗଲା, ବାଲେଶ୍ୱର ଷ୍ଟେସନ। ଏଇଟା ହେଉଛି ଓଭରବ୍ରିଜ୍ ତଳେ ଦେଖିପାରୁଥିବେ ଯେଉଁ ହୋଲସେଲ୍ ଦୋକାନ। ବର୍ତ୍ତମାନ ଆମେ ଷ୍ଟେସନ ଭିତରକୁ ଏଣ୍ଟ୍ରି କଲୁ। ଅଲରେଡ଼ି ଆସିଯାଇଛି ବାଲେଶ୍ୱର ଷ୍ଟେସନ। ସେପଟେ ରହିଗଲା 1 ନମ୍ବର, ଯେଉଁ ପଟେ ମାଲଗାଡ଼ି ଛିଡ଼ା ହେଇଛି। ବର୍ତ୍ତମାନ ଆମର ଏଇଟା 2 ନମ୍ବରରେ ଲାଗିବ, ପ୍ଲାଟଫର୍ମ ନମ୍ବର 2ରେ। ଏ ଦେଖନ୍ତୁ ବାଲେଶ୍ୱର, ବର୍ତ୍ତମାନ ଲୋକ ସବୁ ଚଢ଼ିବେ ବୋଲି ପୁରା ଛାନିଆ ଶାଲିମାରରେ। ବାଇ ବାଇ ବାଲେଶ୍ୱର। ତ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ବର୍ତ୍ତମାନ ହେଉଛି କଟକ ଯେଉଁ ଆପଣଙ୍କର ମହାନଦୀ, ମହାନଦୀର ରାତିର ଭ୍ୟୁଜ୍ ମୁଁ ବର୍ତ୍ତମାନ ଦେଖାଉଛି। ଯେଉଁ କ୍ୟାମେରା ତ ସେତେ କ୍ଲିଅର୍ ହେଉନି, ବାକି ଯେଉଁ ଲାଇଟ୍ ପୁଲ୍ ଗୁଡ଼ା ଦେଖାଯାଉଛି, ବ୍ରିଜ୍, ସେ ହେଉଛି ଜାତୀୟ ରାଜପଥ, ମାନେ ନ୍ୟାସନାଲ୍ ହାଇୱେ। ନଦୀରେ ତ ଏଇନା ଗରମ ଦିନେ ବିଶେଷ ପାଣି ନାହିଁ, କେଉଁଠି ଅଳ୍ପ ପରିମାଣରେ ପାଣି ଅଛି, ନହେଲେ ନାହିଁ। ଦେଖିଥିବେ, ଏଇଟା ହେଉଛି ଆମ ଓଡ଼ିଶାର ସବୁଠୁ ବଡ଼ ନଦୀ, ଲମ୍ବା ବ୍ରିଜ୍ ପୁରା। ରାତିରେ ଲାଇଟିଂ ଦେଖନ୍ତୁ। ଶୁଭ ସନ୍ଧ୍ୟା ସାଙ୍ଗମାନେ। ତ ଫାଇନାଲି ବର୍ତ୍ତମାନ ଟ୍ରେନ୍ ଯେହେତୁ ଲେଟ୍ ଚାଲିଛି, ସିଗ୍ନାଲ ମିଳୁନି ବୋଲି ଏବେ ଆସି କଟକ ପହଞ୍ଚିଲା। ତ ମୁଁ ଏବେ କଟକରେ ଛିଡ଼ା ହେଇଛି, କଟକ ରେଲୱେ ଷ୍ଟେସନ। ଏବେ ଗାଡ଼ି ସିଗ୍ନାଲ ପାଇଲେ ଯାଇକି ଗାଡ଼ି ଛାଡ଼ିବ। ଦେଖନ୍ତୁ, ଏବେ ଷ୍ଟେସନରେ ବି କଟକରେ କେମିତି କାମ ଚାଲିଛି। ଷ୍ଟେସନ ପୁରା ନୂଆ ମଡ଼େଲିଂରେ ହେଉଛି ଷ୍ଟେସନ। ଏପଟେ ଆମ ଟ୍ରେନ୍ ଛିଡ଼ା ହେଇଛି, ମୋର ସେପଟେ ସିଟ୍ ଅଛି। ଆଉ।
ତ ଜାଣିଥିବେ, କଟକ ତ ଗୋଟେ ବହୁତ ବଡ଼ ଷ୍ଟେସନ। ତ ଏମିତି ଚାଲିଛି, ଆଉ କ'ଣ କରିବା? ଜୟ ଜଗନ୍ନାଥ ସାଙ୍ଗମାନେ। ଫାଇନାଲି ଗାଡ଼ି କଟକ ଛାଡ଼ିଲା ପରେ ଏବେ ମୁଁ ଭୁବନେଶ୍ୱର ପହଞ୍ଚିଗଲି। ଭୁବନେଶ୍ୱର ମାନେ ହେଉଛି ଆମ ରାଜଧାନୀ ଓଡ଼ିଶାର। ତ ବିଶେଷ ଗୋଟେ ଲୋକ ନାହାନ୍ତି। ଭୁବନେଶ୍ୱର ଷ୍ଟେସନର ମାହୋଲ ଦେଖିପାରୁଥିବେ, ମାହୋଲଟି ଦେଖିପାରୁଥିବେ। ଏବେ ଷ୍ଟେସନ ତ ନୂଆ ବି କାମ ଚାଲିଛି। ଆମ ଟ୍ରେନ୍ ବର୍ତ୍ତମାନ ଏଇଟା ଛିଡ଼ା ହେଇଛି, ଆଉ ତାପରେ ଆସିବ ଖୋର୍ଦ୍ଧା ରୋଡ଼।
ତ ସାଙ୍ଗମାନେ, ବର୍ତ୍ତମାନ ଆମର ଏଇ ସଫରଟି ବର୍ତ୍ତମାନ ସରିଗଲା। ଏଇଟା ଯେଉଁ ଦେଖାଉଥିବେ ଭିଡ଼ିଓରେ, ଯେଉଁ ଏରିଆଟି ଦେଖାଉଛି, ଏଇଟା ହେଉଛି ଯେଉଁ ଆପଣଙ୍କର ସିକେନ୍ଦ୍ରାବାଦ ରେଲୱେ ଷ୍ଟେସନ। ଏଇଟା ବହୁତ ହି ବଡ଼ ଜଙ୍କସନ୍।
ଏଇପଟେ ଲାଗିବ ବୋଧେ।
ତ ଏଇଠି ଆମ ଟ୍ରେନ୍ ଲାଷ୍ଟ ହେଲା।
ବର୍ତ୍ତମାନ ଆମର ଜର୍ଣ୍ଣି ସରିଗଲା।
ବାଇ ବାଇ, ଟାଟା।
ସିକେନ୍ଦ୍ରାବାଦ।
ଜୟ ଜଗନ୍ନାଥ।
ଏଇପଟେ।
ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ଆପଣଙ୍କ ମତାମତ ନିହାତି ଦେବେ।
ବର୍ତ୍ତମାନ ଆସିଗଲା ସିକେନ୍ଦ୍ରାବାଦ ରେଲୱେ ଷ୍ଟେସନ।
ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ନିହାତି ଆପଣମାନଙ୍କୁ ଭଲ ଲାଗିବ।
ବର୍ତ୍ତମାନ ମୋର ସଫର ଏଇଠି ସରିଗଲା।